6 ଆସିଗଲା କକାଙ୍କର ଆଣ୍ଡ ପୁରା ଫାଇନାଲି ଭାଇ ହାତରେ ଅନବକ୍ସ ହେଉଛି। ନର୍ଭସ୍ ପୁରାପୁରି ଜୋରେ। ତ ଯେମିତିକି ଭାଇମାନେ କହୁଥିଲି ଯେ କି ଏଇଲେ ଯାଉଛି ଗାଁକୁ, ତ ଗାଁକୁ ଯିବା ବାଟରେ ଆଜି ଭାଇ ବାଇକ୍ରେ ଆଉ ବ୍ଲଗ୍ସ ତ କରିହେଲାନି, କାରଣ ମୁଁ ମୋଟୋ ସେଟଅପ୍ଟା ମୋର ଭୁଲିଗଲି। ତ ଡାଇରେକ୍ଟଲି ହାତରେ ଧରିକି କରୁଛି। କିଏ ବି ଏମିତିଆ ରିସ୍କ କରିବେନି ଯେ କି ଗୋଟେ ହାତରେ ଡ୍ରାଇଭ୍ କରିକି ଗୋଟେ ହାତରେ ରେକର୍ଡ଼ କରିବା is not a good thing. So ଏମିତି ଭୁଲ ତ କିଏ ନ କରିବା ହିଁ ବେଟର୍। ଆଣ୍ଡ ଏବେ ଯାଉଛି ଗାଁକୁ, ଗାଁରୁ ଯିବା ଭୁବନେଶ୍ୱର। ତ ଭୁବନେଶ୍ୱର ଗଲା ପରେ ଆପଣମାନଙ୍କୁ ଦେଖାହେବି। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଭୁବନେଶ୍ୱରରେ ହିଁ ଅଛି। ଆଣ୍ଡ ଦେଖିଦିଅ, କାଲିର ଆମେ ଯେଉଁ ଯାଇଥିଲୁ କ୍ୟାମେରା ଆଣିବାକୁ, କ'ଣ ସବୁ ମଜାମସ୍ତି ହେଲା, ସେଇଟା ଆପଣମାନେ ଏଇନେ ଦେଖନ୍ତୁ। ଦେଖି ସାରିକି ଆସ, କଥା ହେବା। କ'ଣ କହୁଛୁ? ଦେଖିକି ଆସ, ସେଇଟା କମେଣ୍ଟ ସେକ୍ସନ୍ କେମିତି ଲାଗିବ। ତ ଫାଇନାଲି ଭାଇମାନେ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ତ ଦେଖିପାରୁଥିବେ ଭାଇ, ଆସିକି ଅଛି ଲକ୍ଷ୍ମୀଶ ନଗର। ଆଣ୍ଡ ଆଜି ଯିବା କିଛି ଗୋଟେ ଜିନିଷ ଆମ କକାଙ୍କର ଷ୍ଟୁଡ଼ିଓ ପାଇଁ କିଣା ହେବ, କ୍ୟାମେରା। ତ ଚାଲ, ଏଥରକ ଡାଇରେକ୍ଟ ଯାଇ କ୍ୟାମେରା କିଣିଲା ବେଳେ ଡାଇରେକ୍ଟ ଯାଇ ସେଠି ବ୍ଲଗ୍ସ ହେବ। ଆଉ ଏଠି ଟିକେ ବୁଲିକି ଆସିବା ହାରି ଭୁବନେଶ୍ୱର ଟିକେ। ହେଲେ ତ ଯିବୁ, ମାନେ ମ୍ୟାକ୍ସିମମ୍ ଆଉ 30 ମିନିଟ୍ସ ପରେ ବାହାରିବୁ କ୍ୟାମେରା ହେରିକା ଆଣିବାକୁ। ଆଣ୍ଡ କ୍ୟାମେରା ଆଣିସାରିକି କ୍ୟାମେରା ସେଇ ଭିତରେ ବି କରିବା ନା, ସେଠି ଆଉ ନ କଲେ କ'ଣ ଭଲ ଲାଗିବ? ତ ସେଠିକି ଯିବା ଆଗେ, ସେଠି ଓପନ୍ ବକ୍ସ କରିବା। ଓପନ୍ ବକ୍ସ ଆଣିକି ଆଉ ତାପରେ ଯାଇକି ଘଟେ କାଳେ ଷ୍ଟୁଡ଼ିଓରେ ଯାଇକି ଦେଖେଇବି। ଆଉ କ'ଣ କହୁଛ? ଚାଲ, ଆଗେ ଯିବା, କ୍ୟାମେରା ଫ୍ୟାମେରା ଆଣିକୁ ବୁଲିକି ଆସିବା, ତାପରେ ଯାଇ ଯାହା କଥା ହେବା। ତ ଯେମିତିକି ଭାଇମାନେ କହୁଥିଲେ ଯେ କି କକା ହେରିକା ଆସିଥିଲୁ, ତ ଏବେ ବାହାରୁଛୁ। ଯେମିତି କହିଥିଲେ ଷ୍ଟୁଡ଼ିଓ ପାଇଁ କ୍ୟାମେରା ଯିବ, ତ ଡାଇରେକ୍ଟ ହେଲେ କ୍ୟାମେରା ଦୋକାନଠି ଦେଖାହେବା। ଚାଲ ଯିବା କ୍ୟାମେରା ଆଣିବାକୁ। ଆଗେ କ୍ୟାମେରା ଦୋକାନ ଯାଇକି ପହଞ୍ଚେ ମୁଁ, ତାପରେ କେତେ ଏକ୍ସାଇଟେଡ୍ ଭାଇ କ୍ୟାମେରା ପାଇଁ। ତ let's go. ତ ଏଇଟା ହଉଛି ଭୁବନେଶ୍ୱର ନା କକା, ଏଇଟା କୋଉ ଜାଗା ଭୁବନେଶ୍ୱର? ଲକ୍ଷ୍ମୀଶାନଗର। ହଁ, ସନସାଇନ୍ ମେଡିକାଲ ପାଖରେ। ତ ଏବେ ଯାଉଛୁ, ହଁ, ଯିବା ଆଗେ ନିକନ ଷ୍ଟୋର।
ମାଉସୀ।
ହଁ, ଜାଣିଲି। ତ ସନସାଇନ୍ ମେଡିସିନ ମାନେ ମେଡିକାଲ ପାଖରେ ହିଁ ଯିବୁ। ଆଣ୍ଡ ନଏଜ୍ ଆସିବ, ତ ଦେଖିଦିଅନ୍ତୁ ଟିକେ ଭୁବନେଶ୍ୱରର ଦୃଶ୍ୟ। ତ ଇଏ ହେଉଛି ଭୁବନେଶ୍ୱରର ଟ୍ରାଫିକ। ତ ଟ୍ରାଫିକର ମଉଜ ପୁରୀ ଭିତରେ ତ ଭାଇ ଟ୍ରାଫିକ ହଉଛି ସେ ମେଡିକାଲ ଛକ ଉପରେ ଆଉ ଆମର ଘର ପାଖରେ ଭାଇ, ମନ୍ଦିର ପାଖରେ। ନହେଲେ ଏଠି ତ ଚାରିଆଡ଼େ ହିଁ ଟ୍ରାଫିକ ପରେ ଟ୍ରାଫିକ କଣ ଲାଗୁଛି। ତ ଭାଇମାନେ ଆସିକି ପହଞ୍ଚିଗଲୁ ଭାଇ ନିକନ ଭାଇ କିଣା ହବ Z6 II। ତ ସ୍ପେକ୍ଟ୍ରା ଭିଜନ ଅନ୍ ଭୁବନେଶ୍ୱର ଦେଖିପାରୁଥିବେ। ତ କିଛି ଏମିତି। ତ ଯିବା କ୍ୟାମେରା ଦୋକାନକୁ। ଆଜି କକାଙ୍କର କ୍ୟାମେରା କିଣା ହବ। ତ ମୁଁ ଆସିକି ବସିଛି। ଆଜି ଅନବକ୍ସିଂ ଆଣ୍ଡ ଭିଡ଼ିଓ ମୁଁ କରିବି ଭାଇ କସ। ଚାଲ। ତ ଫାଇନାଲି ଭାଇ ଲୋକ, ତ Z6 ଆସିଗଲା କକାଙ୍କର। ଆଣ୍ଡ ତ ଅନବକ୍ସ ଆଜି ମୋ ହାତରେ ରହୁଛି ଫାଷ୍ଟରୁ। ପୁରାପୁରି ନର୍ଭସ୍ ପୁରା। ଫାଇନାଲି ଭାଇ ହାତରେ ଅନବକ୍ସ ହେଉଛି, ନର୍ଭସ୍ ପୁରାପୁରି ଜୋରେ। ତ ଏଇଟା ହଉଛି ତାର ଲେନ୍ସ 24 into 7, 24-70, 24-70 wide lens, 4 aperture। And ଇଏ ହେଉଛି ଜେଡ୍ ମାଉଣ୍ଟର। ଆଉ ତ ଦେଖିପାରୁଥିବା ବଡି କାଢ଼ିଆ ଭାଇ। ପ୍ରଥମେ ଆସୁଛି ପ୍ରେମ ପତ୍ର, ଛାଡ଼ିଦିଅ ପ୍ରେମ ପତ୍ରକୁ। ୱାରେଣ୍ଟି କାର୍ଡ଼ ଆସିଗଲା ତାର ପ୍ରେମ ପତ୍ର। ଏବେ କାଢ଼ିବା ବକ୍ସ କଣ୍ଟେଣ୍ଟ କୁଆଡ଼େ ଗଲା ଏ ଭାଇ, ଏକ୍ସାଇଟେଡ୍। ତ ଫାର୍ଷ୍ଟ ହେଉଛି ତା ବ୍ୟାଟେରୀ EN5 EL15C। ତ ଦେଖିପାରୁଥିବେ ଲିଥିୟମ୍ ଲିଓନର ବ୍ୟାଟେରୀ। ଇଏ ହେଉଛି ତାର ଚାର୍ଜିଂ, ଟାଇପ୍ ସି ଦେଇଛି। ତାର charging box, cable, strap and ଆଉ ଗୋଟେ ବ୍ୟାଟେରୀ, ତ ଡବଲ ବ୍ୟାଟେରୀ ଆ ଦେହରେ। ଆଣ୍ଡ ଇଏ ହେଉଛି main body part, the head of mount of camera. So much excited. Excitement ମାନେ ଅଲଗା ହିଁ ଲାଗୁଛି ଭାଇ। ଫାଷ୍ଟ ମୋରି ହାତରୁ କାମ ଆରମ୍ଭ। Z5 ତ ଆରମ୍ଭ ହେଇଥିଲା, ଏଇଟା ବି ଆରମ୍ଭ ହବ। ତ finally the beast Z6 II Mark II, Z6 Mark II on house. ତ ଷ୍ଟୁଡ଼ିଓରେ ଆସିଗଲା ଏଥରକ ଫୁଲ୍ ଫ୍ରେମ୍ ଏଫଏକ୍ସର Z6 Mark II। Features wise next ଭିଡ଼ିଓରେ କହିବା ତାର ଫିଚର୍ସ ହେରିକା। ତ ଏବେ ଚାଲ ଆଗେ ଘରକୁ ଯିବା। ତ ଫାଇନାଲି ଭାଇ Z6 ହେଇଗଲା। ଆଣ୍ଡ କକାଙ୍କର ଭାଇ ଷ୍ଟୁଡ଼ିଓ ପାଇଁ କି Z6 II। ତ ଆଜି ମୁଁ ଅନବକ୍ସିଂ କରିକି, କକା କ'ଣ କହିବ, କୋଉ ଟାଇପ୍ର ଭାଇ? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ହେଲା, କ୍ୟାମେରା ଫାର୍ଷ୍ଟ ଟାଇମ୍ ପାଇଁ ଅନବକ୍ସ କଲି।
ଆଣ୍ଡ ଏକ୍ସାଇଟମେଣ୍ଟ ତ ଦେଖିପାରୁଥିବେ, ମାନେ କଥା ବି ବାହାରୁନଥିଲା, ଏତେ ଏକ୍ସାଇଟେଡ୍। ଏବେ ବି ଏତେ ଏକ୍ସାଇଟେଡ୍ ଯେ କି କହିନପାରିବି। ଆଣ୍ଡ ଭାଇ, thank you.
Congratulation.
And ଏ ଜାଗାର ମତେ ଡିଟେଲ୍ସଟା ପ୍ଲିଜ୍।
ଶହୀଦ ନଗର, ରୂପାଲି ସ୍କୋୟାର, ଭୁବନେଶ୍ୱର।
ନେମ୍ ହେଉଛି ସ୍ପେକ୍ଟ୍ରା ଭିଜନ। ତ ରୂପାଲି ସ୍କୋୟାର ପାଖରେ ଭାଇଙ୍କର ହେଉଛି ନିକନର store, and it's a Nikon Z6 II own by ଆମ କକା ଓନ୍ କରିଛି। ମାନେ ଭାବ ମୁଁ ହିଁ ଭାଇ, କିଛି ଟେନସନ୍ ନାହିଁ, ତମ ଭାଇର ଆଉ କିଛି ଟେନସନ୍ ନାହିଁ। ଆଣ୍ଡ ଏଥର ଏଇଟା ଯିବ ୱେଡ଼ିଂରେ। ତ ନେକ୍ସଟ ବ୍ଲଗ୍ସ ହେରିକାରେ ଦେଖିବ Z6 2ରେ। ଭାଇ, ବ୍ଲଗ୍ସ ହେରିକା ଦେଖିବା, ଟ୍ରାଏ କରିବା, କକାଙ୍କୁ ପରମିସନ୍ ନେଇକି ଦେଖିବା Z6 2ର ଭିଡ଼ିଓ କ୍ୱାଲିଟି ବି ପକେଇବା, ସୁଟ୍ ହେରିକା ସବୁ କରିକି। ତ ଚାଲ ଯିବା ଏବେ ଘରୁ। ତ ଏଇ ଫେସେ ଭାଇ ଆଜି କିଛି ସେମିତି କାମ ନାହିଁ ହେଲା। ଗୋଟେ କାମ ଅଛି, ବଟ୍ ସେଟା ହେଇପାରେ ନ ହେଇପାରେ, not clear. But କାଲି ଅଛି ଭାଇ ଏନଗେଜମେଣ୍ଟ ହେଲା। ଏନଗେଜମେଣ୍ଟ ଯେହେତୁ କାଲି ଅଛି, ମାନେ 27ରେ ଆପଣମାନେ ଭିଡ଼ିଓ ପାଇଯାଇଥିବେ 26ରେ। ଆଣ୍ଡ କାଲି ଯାଇକି ଭିଡ଼ିଓ ମାନେ ବ୍ଲଗ୍ର ଯେମିତି ନର୍ମାଲ୍। ଆଜି ଦେଖିବା 26 ରାତିରେ ଆଜି କୁଆଡ଼େ ଭ୍ରମଣ ହେଉଛି, କ'ଣ ହେଉଛି, ବୁଲାବୁଲି ହେଉଛି କି ନାହିଁ ସେ ତ କହିପାରିବିନି, ବଟ୍ ଦେଖିବା କ'ଣ ସବୁ ହେବ, ମଜାମସ୍ତି କରିବା, ବୁଲାବୁଲି କରିବା। ତାର ସବୁ ଯାକ ବ୍ଲଗ୍ସଟା 27ରେ ଆସିବ, ମାନେ କାଲି ଆସିବ ଆପଣମାନଙ୍କ ପାଇଁ। ଆଜି ତ ଏଇ ବ୍ଲଗ୍ସଟା ଗଲା କ୍ୟାମେରା ବାଲାର, ବୁଝିପାରୁଛନ୍ତି ତ? କ୍ୟାମେରାର ଅନବକ୍ସିଂ ଆଣ୍ଡ କ୍ୟାମେରା ଯେମିତି ଜାଣିଗଲେ ଯେଉଁଠୁ ଆଣିଥିଲି, Z6 II ଆସିଲା। ଆଣ୍ଡ ଏବେ କ୍ୟାମେରା ପଡ଼ିଛି ବ୍ୟାଗ୍ ପଛରେ, Z5ଟା, ନିକନ୍ Z5, ମାନେ ଇକ୍ୱାଲ୍, ଟିକେ ଟିକେ ଡିଫରେନ୍ସିଏଟ୍, ବେଶୀ କିଛି ନାହିଁ, ବଟ୍ ହଁ, କ୍ୟାମେରା ଆସିଛି। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଏଇଲେ ଅଛି ଲକ୍ଷ୍ମୀ ସାଗରର ଘାଟପଡ଼ା ଗଲାବେଳକୁ ବସ୍ ଜଷ୍ଟ ଶନି ମନ୍ଦିର ଯେଉଁ ଅଛି ସେଇଠି ଅଛି। ଆଣ୍ଡ ଏଇଲେ ଯାଉଛି ବୁଲିବାକୁ, ବୁଲିବାକୁ ତ ନୁହେଁ, ଜଷ୍ଟ ବୁଲୁଛି। ଆଣ୍ଡ ଚାଲ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରିବା। ଯୁଆଡ଼େ ବୁଲିବାକୁ ଯାଏ ସେଟା ସୁଟ୍ କରିବା ସେକେଣ୍ଡ ଭିଡ଼ିଓ। ତ ଷ୍ଟେ ଟ୍ୟୁନ୍ ରୁହ। ଆଣ୍ଡ ଯଦି ଲାଷ୍ଟ ଯାଏ ଭିଡ଼ିଓଟା ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। ଚલો ଭାଇମାନେ, let's go. ଆସୁଛି ଭାଇମାନେ, ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରଖିଛି, ଭଲ ଆସୁଛି।